ଖୋଲିବ ରହସ୍ୟମୟ ରାତିର ଗୁମର। ମନୀଷ ଅନୁରାଗ ହତ୍ୟା ମାମଲାରେ ସତ ଉଗାରିବେ ତିନି ସାଙ୍ଗ। ଆଜିଠୁ ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡ ନେବ ପୋଲିସ। 4 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ। 5 ଦିନ ରିମାଣ୍ଡ ନେବାକୁ ଆବେଦନ ହୋଇଥିଲା। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ମୃତ୍ୟୁ ପୂର୍ବ ଘଟଣାର ସିନ୍ ରିକ୍ରିଏସନ୍ ସହିତ ଅଧିକ ତଥ୍ୟ ଉଗାରିବ ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନେକ ପ୍ରଶ୍ନ ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି। ପୋଖରୀ ପାଖକୁ କିଭଳି ଗଲେ ମନୀଷ? ଲକ୍ଷ୍ମୀ ସାଗରର କେଉଁଠିକୁ ପ୍ରଥମେ ଯାଇଥିଲେ? କେଉଁଥିରେ ମନୀଷକୁ ଆକ୍ରମଣ କରିଥିଲେ ଅଭିଯୁକ୍ତମାନେ? ହୋଟେଲ ବାହାରେ ମନୀଷଙ୍କର ମୃତ୍ୟୁ ହୋଇଥିଲା ନା ଆଉ କେଉଁଠି ହୋଇଥିଲା? କୁଆଡ଼େ ଗଲା ମନୀଷଙ୍କର ମୋବାଇଲ ଫୋନ୍? ରିମାଣ୍ଡ ନେଇ ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ପୋଲିସ ଚେଷ୍ଟା କରିବ। ମୃତ୍ୟୁର ଶେଷ ଘଣ୍ଟାରେ କ'ଣ ହୋଇଥିଲା ତାହା ବି ବର୍ତ୍ତମାନ ଜାଣିବାର ବିଷୟ। ଗତ 10 ତାରିଖ ଦିନ ତମାଣ୍ଡୋ ଥାନା ଅନ୍ତର୍ଗତ ନମ୍ରକାଣୀ ମନ୍ଦିର ପାଖ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଆଜି ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ଏ ପୁରା ପ୍ରକ୍ରିୟା ଆଜିଠୁ କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ ପ୍ରବୀଣ, ଆଉ କିଛି ସମୟ ପରେ ଯେଉଁ ତିନି ଜଣ ଅଭିଯୁକ୍ତ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତ, ଏଇ ତିନି ଜଣଙ୍କୁ ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍ ଯେଉଁ ରହିଛି ଝାଡ଼ପଡ଼ା କାରାଗାରରୁ ସେମାନେ ସିଧାସଳଖ ଇନଫୋସିଟି ଥାନାକୁ ନେବେ ଏବଂ ସେଠାରେ ରଖି ଆଜି ଦିନ ତମାମ ସେମାନଙ୍କୁ ଜେରା କରାଯିବ। ଏବଂ ଜେରାର ମୁଖ୍ୟ କାରଣ ହେଉଛି କାହିଁକିନା ଏବେ ବି ରହସ୍ୟ ଘେରରେ ଅଛି ଯେ କି ମନୀଷ ହତ୍ୟା ମାମଲା ଏବେ ବି ରହସ୍ୟ ଘେରରେ ଅଛି। କାହିଁକିନା ଯେଉଁଭଳି ଭାବରେ ମାନେ ହତ୍ୟା ଷଡ଼ଯନ୍ତ୍ର ସେମାନେ ରଚିଥିଲେ ନା କ'ଣ ହୋଇଥିଲା, ଏଇ ଘଟଣାର ସବୁ ଜାଣିବା ପାଇଁ ଏମାନଙ୍କୁ ରିମାଣ୍ଡରେ ନେବ। ଏବଂ ସବୁଠୁ ବଡ଼ କଥା ହେଉଛି ସେଇ 9 ତାରିଖ ରାତି ରହସ୍ୟମୟ ରାତିର ସତ ଜାଣିବା ପାଇଁ ପୋଲିସ ଏମାନଙ୍କୁ ରିମାଣ୍ଡରେ ନେବ ଏବଂ ଆବଶ୍ୟକ ପଡ଼ିଲେ ଏମାନଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ତା ସହିତ ସବୁ ଗତିବିଧି, ଏମାନେ ଲକ୍ଷ୍ମୀସାଗର କେଉଁଠିକି ଯାଇଥିଲେ, କେତେ ସମୟ ଧରି ରହିଥିଲେ, କେତେ ଜଣ ସାଙ୍ଗ ଥିଲେ, ଏଇ ତିନି ଜଣ ଆଉ ମନୀଷ ମିଶିକି ଥିଲେ ନା ଆଉ କେହି ସାଙ୍ଗ ଥିଲେ, ଏସବୁ ଘଟଣାବଳୀକୁ ନେଇକି ପୋଲିସ ସେମାନଙ୍କୁ ସାମ୍ନାସାମ୍ନି ଜେରା କରିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ମନୀଷଙ୍କ ମୋବାଇଲ ଏବେ ପୋଲିସ ହାତରେ ଲାଗିପାରିନି। ତେବେ ମନୀଷଙ୍କ ମୋବାଇଲ ଏବେ କେଉଁଠି ଅଛି, ତାଙ୍କୁ ସେ ମୋବାଇଲ କାହା ପାଖରେ ଅଛି? ଯଦି ପୋଲିସ ହାତରେ ନାହିଁ ତେବେ ମନୀଷ ମୋବାଇଲ ଗଲା କୁଆଡ଼େ? ତ ଏଇଟା ହେଉଛି ମନୀଷ ମୋବାଇଲ ହେଉଛି ଖୋଜି ପାଇବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କାହିଁକି ନା ମନୀଷଙ୍କ ମୋବାଇଲରେ ଲୁଚି ରହିଛି ମନୀଷ ମୃତ୍ୟୁ ରହସ୍ୟର ସତ ଏବଂ ମନୀଷ ମୋବାଇଲରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚିକି ରହିଛି। ଯଦି ମନୀଷଙ୍କ ମୋବାଇଲ ପୋଲିସ ହାତରେ ଲାଗେ ତାହେଲେ ଆଗାମୀ ଦିନରେ ମୃତ୍ୟୁର ରହସ୍ୟ ନିଶ୍ଚିତ ଭାବରେ ଖୋଲିବ। ତା ସହିତ ଯେଉଁଭଳି ଭାବରେ ଏମାନେ ଯେଉଁ ତିନି ଜଣ ଅଭିଯୁକ୍ତ ଯେତେବେଳେ ସାଉଥ ସିଟି ବାରରୁ ସିଧାସଳଖ ଆସିଥିଲେ, ମନୀଷଙ୍କ ସହିତ ଗଣ୍ଡଗୋଳ ହୋଇଥିଲା ବାର ବିଲ୍ ପେମେଣ୍ଟକୁ ନେଇକି ଏବଂ ଯେଉଁ ବାର ବିଲ୍ ପେମେଣ୍ଟକୁ ନେଇକି ଗଣ୍ଡଗୋଳ ହୋଇଥିଲା, ଖାଲି ବାର ବିଲ୍ ପେମେଣ୍ଟ ନା ଅନ୍ୟ କିଛି କାରଣ ରହିଛି, ସେସବୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ସେଇ ଦିଗକୁ ନେଇକି ମଧ୍ୟ ପୋଲିସ ଏମାନଙ୍କୁ ସାମ୍ନାସାମ୍ନି ପଚରାଉଚରା କରିପାରେ। ତା ସହିତ ଏମାନେ ଯେତେବେଳେ ବଡି ଡିସ୍ପୋଜ କରି ଫେରୁଥିଲେ ବା ଫେରାର ହେଉଥିଲେ, ସେତେବେଳେ ଏମାନଙ୍କୁ ଜଣେ ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ। ତେବେ ସେ ପ୍ରତ୍ୟକ୍ଷଦର୍ଶୀଙ୍କୁ ଏମାନଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କରିପାରେ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କୁ ଆଉ ଥରେ ମଧ୍ୟ ସାନି ପଚରାଉଚରା କରିପାରେ ପୋଲିସ। ତା ସହିତ ଯେଉଁଭଳି ଭାବରେ
ଏବେ ପୋଲିସ ପାଖରେ ସବୁଠୁ ବଡ଼ ଏଭିଡେନ୍ସ ସବୁ କ'ଣ ଅଛି ଯାହାକୁ ଆଧାର କରିକି ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼େଇବ, ଏହା ସହିତ ଏମାନଙ୍କୁ ରିମାଣ୍ଡ ସମୟରେ ପଚରାଉଚରା ବି କରିବ?
ଦେଖନ୍ତୁ ପ୍ରବୀଣ, ଏବେ ବି ପୋଲିସ ସେଇ ଯେଉଁ ମନୀଷ ରହସ୍ୟ ଉପରୁ ପରଦା ହଟି ପାରିନି। ମନୀଷ ମୃତ୍ୟୁର ରହସ୍ୟ ଏବେ ବି ପୋଲିସ ପାଖରେ ସନ୍ଦେହ ଘେରରେ ରହିଛି। ତାପରେ ପୋଲିସ ପାଖରେ ଏବେ ବି ସେଇ ସିସିଟିଭି ଫୁଟେଜ ତିନୋଟି ଅଛି, ଯେଉଁ ସିସିଟିଭି ଫୁଟେଜରେ ମନୀଷ 3:30 ସମୟରେ ହୋଟେଲ ସାଉଥ ସିଟିରୁ ଏକା ବାହାରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ 4:05 ସମୟରେ ଏକ କାର ଯେଉଁ ପୋଖରୀ ଯେଉଁ ରାସ୍ତା ରହିଛି ପୋଖରୀକୁ ସିଧାସଳଖ ରାସ୍ତା ସେଇପଟେ ଦେଇ ଏକ କାର ଯାଉଛି 4:05 ସମୟରେ ଏବଂ 4:12 ସମୟରେ ପୋଖରୀ କୂଳରେ କିଛି 3ରୁ 4 ଜଣ ବ୍ୟକ୍ତି ଦୌଡ଼ା ଦୌଡ଼ି ହେଉଛନ୍ତି। ଏଇ ତିନୋଟି ସିସିଟିଭି ଫୁଟେଜ ଯୋଉ ମନୀଷ ମୃତ୍ୟୁର ଯୋଉ ତିନୋଟି ବଳିଷ୍ଠ ପ୍ରମାଣ ପୋଲିସ ହାତରେ ଲାଗିଛି।
ବିଲକୁଲ ସ୍ନିଗ୍ଧ, ଏ ପୁରା ଘଟଣାରେ ତିନି ଅଭିଯୁକ୍ତ 4 ଦିନିଆ ରିମାଣ୍ଡରେ ଯିବେ, ତାଙ୍କୁ ଅନେକ ବିଷୟବସ୍ତୁ ଉପରେ ପଚରାଉଚରା କରାଯିବ ଏବଂ ପୁରା ଘଟଣାକ୍ରମକୁ ନେଇକି ଯେହେତୁ ଏବେ ବି ସସ୍ପେନ୍ସ ଜାରି ରହିଛି, ଏ ସସ୍ପେନ୍ସ କେମିତି ଶୀଘ୍ର ଉଠିବ ତାହା ବି ବର୍ତ୍ତମାନ ପୋଲିସର ପ୍ରୟାସ ରହିବ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।